ଚର୍ଚ୍ଚାରେ 52 ବଜାର 53 ଗଳି କଟକର ଏକ ନିଆରା ଦୋକାନ କଫି ଘର। ଏଠି ଲୋକଙ୍କୁ ଫ୍ରିରେ ମିଳୁଛି ଗରମାଗରମ ଚା, କଫି ସହ ବହି ପଢ଼ିବାର ସୁଯୋଗ। ହେଲେ ସମସ୍ତଙ୍କ ପାଇଁ ନୁହେଁ, କେବଳ ଆମ୍ବୁଲାନ୍ସ ସେବାରେ ନିୟୋଜିତ ଲୋକଙ୍କ ପାଇଁ ମାଗଣା ବ୍ୟବସ୍ଥା। ଯିଏ ଥରେ ଏଠାରୁ ଚା ପିଇଛି, ସେ ତାର ପ୍ରେମରେ ପଡ଼ିଛି। ସହରର ବଡ଼ ବିଦ୍ୟାଧରପୁର ଓ ଏମ୍ପି କନ୍ଦରପୁର ମୁଖ୍ୟ ରାସ୍ତା କଡ଼ରେ ଥିବା କଫି ଘରର ଏବେ ଡିମାଣ୍ଡ ଢେର। କଫି ଘରର ମାଲିକ ହେଉଛନ୍ତି ବିଦ୍ୟାଧରପୁରର ପ୍ରମୋଦ ଦଳେଇ। ଅନ୍ୟ ଚା ଦୋକାନ ପରି ଏଠି କଫି, ଚା ଓ ବିସ୍କୁଟ ତ ମିଳେ, ହେଲେ ଏଠି ଆମ୍ବୁଲାନ୍ସ ସେବାରେ ରହିଥିବା କର୍ମଚାରୀ ଓ ଲୋକଙ୍କୁ ମାଗଣାରେ ଚା ଓ କଫି ଦିଆଯାଇଥାଏ। ଏଥିସହ ଲୋକଙ୍କ ପାଇଁ ଦୋକାନ ସାଇଡ୍ରେ ଥିବା ଗଛ ତଳେ ଛୋଟିଆ ଲାଇବ୍ରେରୀ ବି କରିଛନ୍ତି ପ୍ରମୋଦ।
ଆମର ପ୍ରଥମେ ଆମର 108, 102 କର୍ମଚାରୀମାନଙ୍କୁ, ଆମ୍ବୁଲାନ୍ସମାନଙ୍କୁ ଆମେ ପ୍ରଥମେ ତାଙ୍କୁ ମାଗଣା କଫି ଏଠି ଦିଆଯାଉଛି। ବର୍ତ୍ତମାନ ସୁଦ୍ଧା 2000ରୁ ଅଧିକ କର୍ମଚାରୀମାନେ ମାଗଣା କଫି ପିଇସାରିଲେଣି, ବର୍ତ୍ତମାନ ସୁଦ୍ଧା ଜାରି ରହିଛି। ଆଉ ଖରାଦିନେ ଆମର ଲାଇବ୍ରେରୀ ଭ୍ରାମ୍ୟମାଣ ପାଠାଗାର ତରଫରୁ ଆମର ଜଳଛତ୍ର ବି କାର୍ଯ୍ୟକ୍ରମ କରିଅଛୁ। ଆଉ ଯେଉଁ ଭାଇମାନେ ଆମର ଫାଙ୍କା ଥାଆନ୍ତି, ଗ୍ରାହକମାନେ, ଆମର ଏଠି ଟେବୁଲ୍ ଚେୟାର ବ୍ୟବସ୍ଥା କରିଛୁ। ସେମାନେ ଭ୍ରାମ୍ୟମାଣ ପାଠାଗାର ବହି, ଶିକ୍ଷଣୀୟ ବହି ସବୁ ପଢ଼ିକି ଯାଆନ୍ତି। ସମାଜରେ ଅନେକ ଲୋକ ଅଛନ୍ତି, କିଛି ଦୋକାନ କରିଛନ୍ତି, ଚା ଦୋକାନ କରିଛନ୍ତି, ପାନ ଦୋକାନ କରିଛନ୍ତି, କିନ୍ତୁ ଆମର ଗୋଟେ ଦୋକାନ ଏମିତି କରିବା ଯେ ସମସ୍ତେ ଲୋକ ଜାଣିବେ ଯେ ଏଭଳି ଦୋକାନ ଗୋଟେ ବିରଳ।
ପିଲାଟି ବେଳୁ ସମାଜସେବା ପ୍ରତି ପ୍ରମୋଦଙ୍କ ବେଶ୍ ଦୁର୍ବଳତା ଥିଲା। ପେଟ ପାଟଣା ପାଇଁ ବ୍ୟବସାୟ ସିନା କଲେ, ହେଲେ ତା ସାଙ୍ଗକୁ ସେବା ଓ ଶିକ୍ଷାର ମାଧ୍ୟମ ବି କରିଦେଲେ। ଚା ସହ ଖୋଲା ପରିବେଶରେ ବହି ପଢ଼ା କର୍ମକ୍ଳାନ୍ତ ଜୀବନରେ ଆଣିଥାଏ ତାଜାପଣ, ଯେଉଁଥିପାଇଁ କଫି ଘର ଆଗରେ ସବୁବେଳେ ଗ୍ରାହକଙ୍କ ଭିଡ଼ ଲାଗିଥାଏ।
ନିଜ ପେଟ ପାଟଣା ପାଇଁ ଚା ଦୋକାନଟି କରିଛନ୍ତି, କିନ୍ତୁ ଦୋକାନ କମ୍, ଅଧିକା ଜନସେବା ଏଠି ଚାଲିଛି। ବହି ରଖିଛନ୍ତି, ଲୋକ ଆସି ପାଠ ପଢ଼ୁଛନ୍ତି। ପାଠାଗାର ଗୋଟେ ଛୋଟିଆ କରିଛନ୍ତି ଯେ ଆସି ବସିଲେ ବୋରିଂ ହେବା ଅପେକ୍ଷା ଚା ପିଇଲେ, ବହି ଫହି ଟିକେ ପଢ଼ୁଛନ୍ତି, ପେପର ଗୋଟେ ପଢ଼ିଲେ, ବିଭିନ୍ନ ବହି ରଖିଛନ୍ତି, ପଢ଼ୁଛନ୍ତି। ଆଉ ବାକି ହେଲା ଯେଉଁମାନେ ଧର ଆମ୍ବୁଲାନ୍ସ ବାଲା ହେଲେ କି ପୋଲିସ ବାଲା ହେଲେ, ଯେଉଁମାନେ ଆସୁଛନ୍ତି ତାଙ୍କୁ ମାଗଣାରେ କଫି ଫଫି ବି ଦିଅନ୍ତି। ଆଉ ତା ବ୍ୟତୀତ ଏ ଅଞ୍ଚଳରେ ଏଇଠି ଯେଉଁ ଗଛ ତଳେ ବସିছে, ଗଛଟେ ବି ସେଇ ଲଗେଇଛନ୍ତି, ସେପଟେ ବି ଗଛ ଲଗେଇଛନ୍ତି।
ମହତାବ ପାଠାଗାର ତରଫରୁ ଆଉ ତାଙ୍କର ସମାଜ ସେବା ହେଲା ପ୍ରଥମ ପ୍ରାଥମିକତା। ଚାହା ଦୋକାନଟାରେ ବର୍ତ୍ତମାନ ସେ ଏଇସବୁ କାର୍ଯ୍ୟକ୍ରମ ଗୁଡ଼ା ଜାରି ରଖିଛନ୍ତି। ବୃକ୍ଷରୋପଣ ଏଇସବୁ କରୁଛନ୍ତି, ଲୋକଙ୍କର ଜଳ ସେବା କରୁଛନ୍ତି। ଏ ଖରାଦିନଟା ଏଇ ପ୍ରକାର କାର୍ଯ୍ୟକ୍ରମ ଚାଲିଛି। ଆଉ ମାଗଣା ଚାହାଟା ମାନେ 108, 102, ଜଗତସିଂହପୁର, ପାରାଦ୍ୱୀପ ଯେତେ ଆସୁଛି ସମସ୍ତଙ୍କୁ ଫ୍ରି କରାଯାଇଛି। ଆଉ ପ୍ରତି ଗାଡ଼ିରେ 3 ଜଣ ଲେଖା ଆସୁଛନ୍ତି, 3 ଜଣ ଯାହା ପିଉଛନ୍ତି। ଦିନକୁ ଯେଉଁ 10 ଥର 20 ଥର ବି ଆସୁଛନ୍ତି, ତାକୁ ପିଉଛନ୍ତି, ତାଙ୍କୁ ସବୁ ଫ୍ରିରେ ସେବା କରାଯାଉଛି।
କଫି ଘରର ଆଉ ଗୋଟିଏ ନିଆରା କଥାଟି ହେଲା, ସବୁ ଦୋକାନରେ ଦେବୀ ଦେବତାଙ୍କ ଫଟୋ ପୂଜା ପାଏ, ହେଲେ କଫି ଘରକୁ ଆସିଲେ ସାଧୁ ସନ୍ଥଙ୍କ ଫଟୋ ଦେଖିବାକୁ ପାଇବେ। ପ୍ରମୋଦଙ୍କ କଫି ଘର କରିବାର ମହତ୍ତ୍ୱ ଉଦ୍ଦେଶ୍ୟ ଯିଏ ଶୁଣୁଛି ପ୍ରଶଂସା ନ କରି ରହିପାରୁନି। କଟକରୁ କ୍ୟାମେରା ପର୍ସନ ପ୍ରଦୀପ୍ତ ବେହେରାଙ୍କ ସହ ଦୀପକ ଷଡ଼ଙ୍ଗୀଙ୍କ ରିପୋର୍ଟ, ପ୍ରମେୟ ନ୍ୟୁଜ୍ 7 ଡିଜିଟାଲ।